କାଲିକେ ସନ୍ଧ୍ୟାବେଳେ ଗୋଟେ ଚାଙ୍ଗା ଫାଷ୍ଟଫୁଡ଼୍ ଖାଇବାକୁ ମୁଁ ଆଉ ମାମୁଁ ପହଞ୍ଚିଗଲୁ ନୟାଗଡ଼ ନୂଆ ବସଷ୍ଟାଣ୍ଡରେ ଥିବା ରୟାଲ ଫାଷ୍ଟଫୁଡ଼୍। କ'ଣ ଖାଇବି ଭାବି ଭାବି ମୁଁ ବସି ପଡ଼ିଲି ଚୁପ୍। ଦେଖିଲା ବେଳକୁ ମାମୁଁ ମଗାଇଦେଲେ ଦୁଇ bowl hot hot chicken soup। ସୁପ୍ର texture ସାଙ୍ଗକୁ କ୍ୱାଲିଟି ଥିଲା ଲାଜବାବ। ଏହା ଦେଖି ମନ କହିଲା, ବାବରେ ବାପ। ମାମୁଁ ଆରମ୍ଭ କରିଦେଲେ ସୁପ୍ ପିଇବା ଖୁସିରେ। ମୁଁ ବି ପିଇଦେଲି ଚିକେନ୍ ସୁପ୍ ତାଙ୍କ ପଛରେ। ଚିକେନ୍ ସୁପ୍ଟି ଥିଲା ଏକଦମ ଟେଷ୍ଟ। ୟା ପରେ ଆମେ କ'ଣ ଖାଇବୁ ଦେଖନ୍ତୁ ନେକ୍ସଟ। ଘରେ ନଥିଲା ଆମର ସଫିସିଏଣ୍ଟ ରୋକଡ଼ା, ମାମୁଁ ଅର୍ଡ଼ର କରିଦେଲେ 2 ପ୍ଲେଟ୍ ଚିକେନ୍ ପକୋଡ଼ା। ଅର୍ଡ଼ର ନେଇ ଭାଇନା ଚାଲିଲେ ଆସି। 6 ପିସ୍ ପକୋଡ଼ା ସାଙ୍ଗକୁ ପିଆଜ, ଟମାଟୋ ସସ୍ ଓ ଚିଲି ସସ୍ର କମ୍ବିନେସନ୍ ଥିଲା ପୁରା ଏକଦମ ଦେଶୀ। ମୁଁ ଦେଖୁଥିଲେ ତାଙ୍କ ଫୋନ୍। ଇରେ ଭାଇନା, ମୁଁ କହିଲି, ମାମୁଁ, ଆସିଗଲା ପକୋଡ଼ା, ଇଆଡ଼େ ଟିକିଏ ଅନା। ଦେଲୁ ଆମେ ପକୋଡ଼ା ଖାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରାଣ ରହିଲା ଭାଇ। ଏଠି ସରିଲା। ଯଦି ସ୍ନେହ ଥିବା ଦେଖା ହେବା ପୁଣି ଥରେ। ରହୁଛି, ଜୟ ଜଗନ୍ନାଥ। ଅନେଇ ରହିଲି ଆପଣଙ୍କ ଅପେକ୍ଷାରେ।